ମା ଝିଅକୁ ଟ୍ରକ୍ ଚଢ଼ାଇ ମାରିଦେଲା ଡ୍ରାଇଭର। ଏବେ ସାମ୍ନାକୁ ଆସିଲା ଭିଡିଓ। କିଛିଦିନ ତଳେ ଯାଜପୁର 53 ନମ୍ବର ଜାତୀୟ ରାଜପଥର ବରଡ଼ା ଛକରେ ମା ଝିଅଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଖବର ଆସିଥିଲା। ହେଲେ ଏହା କୌଣସି ଦୁର୍ଘଟଣା ନଥିଲା। ପୂର୍ବ ରାଗକୁ କେନ୍ଦ୍ର କରି ଡ୍ରାଇଭରଟି ଜାଣିଶୁଣି ଟ୍ରକ୍ ଚଢ଼ାଇ ମା ଝିଅକୁ ହତ୍ୟା କରିଥିବା ଏବେ ଜଣାପଡ଼ିଛି।
ପୁଣି ଛେଚିବି, ପୁଣି।
ବର୍ତ୍ତମାନ ଏହି ଘଟଣାର ଏକ ଭିଡିଓ ଭାଇରାଲ ହେବା ପରେ ପୂରା କଥା ସାମ୍ନାକୁ ଆସିଛି।
ମା ସେଇଥିରେ ପୁଣି ଭାଷା କହିକି ରାସ୍ତାରେ ଆସିକି ଆମେ ତାକୁ କିଛି କହିନୁ, ରାସ୍ତା ସାରା ଭାଷା କହି କହିକି ଯାଇଛି।
ଏଇଠି ଆସୁଛି, ପୁଣି ଡାକୁଛି, I I.
ରାନ୍ଧା I. ପୁଣି ଛେଚିବି, ପୁଣି ଛେଚିବି, ପୁଣି ଛେଚିବି, ଆହୁରି ଚାରି ଘଣ୍ଟା ପଡିବ ହେଲା, ଆହୁରି ଚାରି ଥର ଛେଚିଦେବି।
ତତେ ବଜାଇକି
ଆମେ ତାକୁ ସେତେବେଳେ ଶୁଣନ୍ତୁ, କିଛି କହିନୁ, ଆମେ ରାସ୍ତାରେ ପଳେଇ ଆସିଲୁ।
ଆମେ ତାକୁ
ଆସୁଛି।
ଆରେ ଭାଇ ଶୁଣ, ସେ କଥା ନାହିଁ, ଆମେ ତାକୁ କ୍ରସ୍ କରିକି ଯେତେବେଳେ ଆସୁଛୁ ମାନେ କେତେ ନନସେନ୍ସ।
ତାକୁ ତଥାପି କିଛି କହିନୁ। ଏ ଭଗବାନ, ଛେଚିଦେବି।
ଅଭଦ୍ର ତୁ।
ସେଇଠି ଗାଡି ଏମିତି ଗଲେ ତଥାପି ତାକୁ କିଛି କହିନୁ।
ଡାକୁଛି ଏମିତି, ତୁ ଚିହ୍ନିଛୁ ତୋତେ।
ଏଇ! ପାଟି କରିକି କୁଆଡେ ଆସିଲୁ?
ଡାକୁଛି, I I I.
ମୋ ଜୋତା ଦେ। ତାକୁ କିଛି କହିନୁ, କିଛି କହିନୁ, ସେଇଠି ବି ପଳେଇ ଆସିଲୁ। ରାସ୍ତା ସାରା ଆମ ଗାଡି ଆଗକୁ ଯାଉଛି, ପଛକୁ ଯାଉଛି, ଆଗକୁ ଯାଉଛି, ପଛକୁ ଯାଉଛି।
କିଛିଦିନ ତଳେ ସୁକିନ୍ଦା ଅଞ୍ଚଳର ଅଶୋକ ଚକ୍ରବର୍ତ୍ତୀଙ୍କ ସ୍ତ୍ରୀ ଶ୍ରୀତିକା ଚକ୍ରବର୍ତ୍ତୀ ଓ ଝିଅ ଲିପିକା ଚକ୍ରବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲାରୁ ଏକ ଶୁଦ୍ଧିକ୍ରିୟା ସାରି ଫେରୁଥିଲେ। ଏହି ସମୟରେ ଏକ ଟ୍ରକ୍ ମା ଝିଅଙ୍କୁ ପିଛା କରିଥିଲା। ରାସ୍ତା ସାରା ତାଙ୍କୁ ଅଶ୍ଳୀଳ ଇଙ୍ଗିତ ମଧ୍ୟ କରୁଥିଲା। ଯୁବତୀ ଜଣକ ଏହାର ପ୍ରତିବାଦ ସ୍ୱରୂପ 53 ନମ୍ବର ଜାତୀୟ ରାଜପଥର ଆରୁହା ଛକ ନିକଟରେ ଗାଡ଼ି ଅଟକାଇଥିଲେ। ଏହାପରେ ଉଭୟଙ୍କ ଭିତରେ ବଚସା ହୋଇଥିଲା।
ମା ସେଇଥିରେ ପୁଣି ଭାଷା କହିକି ପୁଣି ଛେଚିବି, ପୁଣି।
ବଚସା ବେଳେ ଯୁବତୀ ଜଣକ ଡ୍ରାଇଭରଙ୍କୁ ମାଡ଼ ମାରିବା ସହିତ ନିଜ ମୋବାଇଲରେ ଭିଡିଓ ଉଠାଇଥିଲେ। ପାଟିତୁଣ୍ଡ ଶୁଣି ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚି ଆପୋଷ ସମାଧାନ କରି ବିଦା କରିଥିଲେ। ଏହାପରେ ଡ୍ରାଇଭର ଜଣକ ଯୁବତୀ ଓ ତାଙ୍କ ମାଙ୍କୁ ଦେଖିଦେବି ବୋଲି ଧମକ ଦେଇଥିଲା। ଏହାର କିଛି ସମୟ ପରେ ବରଡ଼ା ଛକ ନିକଟରେ ଡ୍ରାଇଭର ଜଣକ ମା ଝିଅଙ୍କ ଉପରେ ସିଧା ଟ୍ରକ୍ ଚଢ଼ାଇ ଦେଇଥିଲା। ଫଳରେ ଘଟଣାସ୍ଥଳରେ ମା ଝିଅଙ୍କର ଶୋଚନୀୟ ଭାବରେ ମୃତ୍ୟୁ ହୋଇଥିଲା। ବଚସା ସମୟରେ ଯୁବତୀ ଜଣକ କରିଥିବା ଭିଡିଓଟି ସାମ୍ନାକୁ ଆସିବା ପରେ ଏ ସମସ୍ତ ଘଟଣା ଉପରୁ ପରଦା ହଟିଛି। ପ୍ରଥମରୁ ଏହି ଘଟଣାଟି ଦୁର୍ଘଟଣା ବୋଲି ଜଣାପଡ଼ୁଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଏବଂ ଭାଇରାଲ ଭିଡିଓକୁ ଦୃଷ୍ଟିରେ ରଖିଲେ ଗଣ୍ଡଗୋଳ କାରଣରୁ ଡ୍ରାଇଭର ଏଭଳି ଅମାନବୀୟ ଘଟଣା ଘଟାଇଥିବା ଜଣାପଡ଼ୁଛି। ଅଭିଯୁକ୍ତ ଡ୍ରାଇଭର ଜଣକ ହେଉଛନ୍ତି ତୋଟାକଣ ଗାଁର ଅମର ସ୍ୱାଇଁ। ଜେନାପୁର ପୋଲିସ ଡ୍ରାଇଭର ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ଜି ମିଡିଆ।